ଓଡ଼ିଶା ସୀମାରେ ପଞ୍ଚାୟତ ନିର୍ବାଚନ କରିନି ଆନ୍ଧ୍ର। ଆନ୍ଧ୍ରପ୍ରଦେଶ ସୀମାରେ ହିଁ ହୋଇଛି ନିର୍ବାଚନ, ଓଡ଼ିଶା ନୁହେଁ, କେବଳ ଆନ୍ଧ୍ରପ୍ରଦେଶର ଲୋକମାନେ ହିଁ ଭୋଟ ଦେଇଛନ୍ତି। କୋଟିଆରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟର ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖତର। ଜିଲ୍ଲାପାଳଙ୍କ କହିବା ଅନୁସାରେ ଆନ୍ଧ୍ର ଯେଉଁ ନିର୍ବାଚନ କରୁଛି ତାହା ଓଡ଼ିଶା ସୀମାରେ ଆସୁନାହିଁ। କୋଟିଆ ହେଉଛି ଓଡ଼ିଶାର ଅଭିନ୍ନ ଅଙ୍ଗ। ଏଠାରେ ଆଉ କାହାର ପ୍ରବେଶକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ବ୍ୟତୀତ ଅନ୍ୟ କେହି କୋଟିଆରେ ଉନ୍ନୟନ କାମ କରିପାରିବେ ନାହିଁ। ଏପରିକି ଆନ୍ଧ୍ରର ନିର୍ବାଚିତ ପ୍ରତିନିଧିଙ୍କୁ ମଧ୍ୟ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଆଗକୁ କୋଟିଆରେ ଓଡ଼ିଶା ପଞ୍ଚାୟତ ନିର୍ବାଚନ କରାଯିବ ବୋଲି ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖତର ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ରାଜସ୍ୱ ସଚିବ ଏବଂ ଆରଡିସି କୋଟିଆ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। କୋଟିଆରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କ ସହିତ ଆଲୋଚନା କରିବା ସହ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗୃହ କମିଟି ପକ୍ଷରୁ ବୈଠକ ଡକାଯାଇ ସ୍ପଟ୍ ଭିଜିଟ୍ ନେଇ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସୂଚନା ଦେଇଥିଲେ।
ସୋ କଲ୍ଡ ମଣ୍ଡଳ ଇଲେକ୍ସନ୍ ଯେଉଁ ହେଇଥିଲା, ସେଟା କୋଟିଆର ସୀମା ଭିତରେ ହେଇନଥିଲା। ଏଇ ତାଙ୍କର କନଷ୍ଟିଟ୍ୟୁଏନ୍ସି ଭିତରେ, ଯେଉଁ ଆନ୍ଧ୍ରପ୍ରଦେଶର ଟେରିଟୋରି ଭିତରେ ଯେଉଁ ରହୁଥିଲେ, ସେମାନେ ଭୋଟ ଦେଇଥିଲେ ଆଉ ସେଇଠିରେ ତାଙ୍କର ସୋ କଲ୍ଡ କ୍ୟାଣ୍ଡିଡେଟ୍ ଇଲେକ୍ଟ ହେଇଛି। କୋଟିଆ ଜୋଗ୍ରାଫିକାଲି ଓଡ଼ିଶାର ଅଭିନ୍ନ ଅଙ୍ଗ ଅଛି। କୋଟିଆର ସୀମା ଭିତରେ ଓଡ଼ିଶାର ହିଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଓଡ଼ିଶାର ହିଁ ଇଲେକ୍ଟେଡ୍ ଅଫିସିଆଲ ମାନେ କାମ କରିବେ। ଯେବେ ଅନରେବଲ୍ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେବେ ଇଲେକ୍ସନ୍ ନୋଟିଫାଏ କରିବେ, ଆଜ୍ ପର୍ ଯେଉଁ ଆମର ଡେମୋକ୍ରାଟିକ୍ ମ୍ୟାଣ୍ଡେଟ୍ ଅଛି, ସେ ଅନୁସାରେ କୋଟିଆର ସବୁ ଗାଁରେ ସେ ଇଲେକ୍ସନଟା ଟାଇମଲି କଣ୍ଡକ୍ଟ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଋଷିକେଶ ମିଶ୍ର, ଆମ ଜୟପୁର ବ୍ୟୁରୋ ଚିଫ୍। ଋଷିକେଶ, ଯାହା କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁଠି ନିର୍ବାଚନ ହୋଇଛି ତାହା କୋଟିଆ ପରିସରଭୁକ୍ତ ନୁହେଁ, ଓଡ଼ିଶାର ନୁହେଁ, ଆନ୍ଧ୍ରପ୍ରଦେଶର, ଏବଂ ଏ ସମ୍ପର୍କରେ ଆଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ ଅବିନାଶ, କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ତାହା ଆଗରୁ ମଧ୍ୟ କୁହାଯାଇଛି। ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖା ଦିଆଯାଇଛି। ବିଶେଷ କରି 2 ଦିନ ତଳେ ରାଜସ୍ୱ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଆସିଥିଲେ, କୋଟିଆ ଅଞ୍ଚଳକୁ ଯାଇଥିଲେ। ସେଇ ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଏବଂ ଯୋଉ ସୀମା ବିବାଦ ରହିଛି, ଯୋଉ ସୀମା ବିବାଦକୁ ନେଇ ପ୍ରତିଦିନ ନୂତନ ନୂଆ ନୂଆ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ରପ୍ରଦେଶକୁ, ତାକୁ ଚେକ୍ ଦେବା ପାଇଁ ଓଡ଼ିଶା ମଧ୍ୟ ସମସ୍ତ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରିଛି। ଏବଂ ଯୋଉ ନିର୍ବାଚନ ହେଇଥିଲା ଗତ ଦିନରେ, ସେ ନିର୍ବାଚନ କୋଟିଆ ଅଞ୍ଚଳରେ ହେଇଥିଲା ଏବଂ କୋଟିଆ ଅଞ୍ଚଳରେ ବା ଆନ୍ଧ୍ରପ୍ରଦେଶର ଯୋଉମାନେ ଭୋଟର ଥିଲେ ସେମାନେ ଭୋଟ ଦେଇଥିଲେ, କିନ୍ତୁ ଓଡ଼ିଶାର କୌଣସି ଭୋଟର ସେମାନଙ୍କୁ ଭୋଟ ଦେଇନଥିଲେ ବୋଲି ଆଜି ସ୍ପଷ୍ଟ ପ୍ରତିକ୍ରିୟାରେ କହିଛନ୍ତି କୋରାପୁଟର ଜିଲ୍ଲାପାଳ। ଏବଂ ଯାହା ଆଗାମୀ ଦିନରେ ନିର୍ବାଚନ କମିଶନର ଯାହା ପ୍ରସ୍ତୁତ କରିବେ ଏବଂ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଏବଂ ସମିତି ସଭ୍ୟ ନିର୍ବାଚନ ଯାହା ହବ, ସେ ନିର୍ବାଚନକୁ ସୁଚାରୁ ରୂପେ କରିବା ପାଇଁ ସମସ୍ତ ଭାବେ ପ୍ରସ୍ତୁତ ସରିଛି। ଏବଂ ଯାହା ଯୋଉ କୋଟିଆ ଅଞ୍ଚଳରେ କାମ କରାଯିବ, ସେମାନଙ୍କ ତତ୍ତ୍ୱାବଧାନରେ କାମ କରାଯିବ। କୌଣସି ପ୍ରକାର ଆନ୍ଧ୍ରର ନିର୍ବାଚିତ ପ୍ରତିନିଧି ମାନେ କୌଣସି କାମ କରିପାରିବେନି ବୋଲି ଆଜି ସ୍ପଷ୍ଟ ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲାପାଳ। ଏବଂ ଯାହାକୁ ନେଇକି ବର୍ତ୍ତମାନ ନୂଆ ମୋଡ଼ ସୃଷ୍ଟି ହେବାକୁ ଯାଉଛି ଏବଂ ଓଡ଼ିଶା ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେମିତି କୋଟିଆ ଅଞ୍ଚଳର କୌଣସି ଅଧିକାରୀ ଏଠି ଆସିକି କୌଣସି ଉନ୍ନୟନ କାମ କରିପାରିବେ ନାହିଁ କିମ୍ବା କୌଣସି ପ୍ରକାର ଷଡ଼ଯନ୍ତ୍ରକୁ ସହ୍ୟ କରିପାରିବ
ବରଦାସ୍ତ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଋଷିକେଶ ମିଶ୍ର। ଅନେକ ଅନେକ ଧନ୍ୟବାଦ।